ସିଙ୍ଗଲ ପୁଅମାନଙ୍କୁ କାହିଁକି ଆସିଥାଏ ଏହି ସ୍ୱପ୍ନ? ଜାଣନ୍ତୁ କେଉଁ ସ୍ୱପ୍ନରେ ମିଳିଥାଏ କି ସଂକେତ। ପ୍ରତ୍ୟେକ ବ୍ୟକ୍ତି ରାତିରେ ଶୋଇବା ପୂର୍ବରୁ ଅନେକ ପ୍ରକାର ସ୍ୱପ୍ନ ଦେଖିଥାନ୍ତି, ଯାହାକି ଏକ ସାଧାରଣ କଥା। ତେବେ ପ୍ରତ୍ୟେକ ବ୍ୟକ୍ତି ଦେଖୁଥିବା ଏହି ସ୍ୱପ୍ନ ବିଭିନ୍ନ ପ୍ରକାର ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ତେବେ ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ପରି ସ୍ୱପ୍ନଶାସ୍ତ୍ର ମଧ୍ୟ ରହିଛି, ଯେଉଁଥିରେ ଆମେ ଦେଖୁଥିବା ସ୍ୱପ୍ନରେ ମିଳୁଥିବା ସଂକେତ ଏବଂ ଏହାର ପରିଣାମ ବିଷୟରେ କୁହାଯାଇଥାଏ। ତେବେ ଏହି ସ୍ୱପ୍ନ ଶାସ୍ତ୍ରରେ ଏପରି କିଛି ସ୍ୱପ୍ନ ବିଷୟରେ କୁହାଯାଇଛି, ଯାହାକି ସିଙ୍ଗଲ ପୁଅମାନଙ୍କ ପାଇଁ ଅନେକ ପ୍ରକାର ଶୁଭ ଫଳ ଏବଂ ଖୁସିର ସଂକେତ ଦେଇଥାଏ। ଏହି ସ୍ୱପ୍ନ ସେମାନଙ୍କ ଜୀବନରେ ସରପ୍ରାଇଜ ଆଣିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଶୁଭ ସ୍ୱପ୍ନ ଏବଂ ସେ ଦେଇଥିବା ସଂକେତ ବିଷୟରେ, ଯାହା ଖାସ କରି ସିଙ୍ଗଲ ପୁଅମାନଙ୍କୁ ଭାଗ୍ୟଶାଳୀ କରିଥାଏ। ପେଚା ସ୍ୱପ୍ନ। ସ୍ୱପ୍ନରେ ମା ଲକ୍ଷ୍ମୀ କିମ୍ବା ତାଙ୍କ ବାହନ ପେଚାକୁ ଦେଖିବା ବହୁତ ଶୁଭ ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହି ସ୍ୱପ୍ନ ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ହେବାର ସଂକେତ ଦେଇଥାଏ। ଏଥିସହିତ ଧନ ପ୍ରାପ୍ତିର ମଧ୍ୟ ସୂଚନା ଦେଇଥାଏ। ଧଳା ସାପର ସ୍ୱପ୍ନ। ଯଦି ଆପଣ ସ୍ୱପ୍ନରେ ଧଳା ନାଗ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଅନେକ ସୁଫଳ ଆଣିଦେବାର ସଂକେତ ଦେଇଥାଏ। ଏଥିସହିତ ଧନ ପ୍ରାପ୍ତି ମଧ୍ୟ ଯୋଗ ରହିଥାଏ। ଧଳା ସାପ ସ୍ୱପ୍ନରେ ଆସିବା ଦ୍ୱାରା ସିଙ୍ଗଲ ପୁଅମାନଙ୍କ ଜୀବନରେ ଅନେକ ଖୁସି ମିଳିଥାଏ। ଟ୍ରେନ୍ ସ୍ୱପ୍ନ। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଯଦି ଟ୍ରେନ୍ ଆସୁଥିବାର କିମ୍ବା ଯାଉଥିବା ଦୃଶ୍ୟ ଦେଖାଯାଏ, ତେବେ ଏହା ସିଙ୍ଗଲ ପୁଅମାନଙ୍କ ପାଇଁ ଜୀବନରେ ଉନ୍ନତି ଆଣିବା ସହିତ ଆଗକୁ ଭଲ ଏବଂ ସୁନ୍ଦର ଜୀବନସାଥୀ ମିଳିବାର ସଂକେତ ଦେଇଥାଏ। ଗଣେଶ ସ୍ୱପ୍ନ। ସିଙ୍ଗଲ ପୁଅମାନେ ସ୍ୱପ୍ନରେ ଭଗବାନ ଗଣେଶଙ୍କୁ ଦେଖିବା ବହୁତ ଶୁଭ ହୋଇଥାଏ। ଏହା ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ଦୂର ହେବା ସହ ଧନପ୍ରାପ୍ତି ଏବଂ ଖୁସିର ସଂକେତ ଦେଇଥାଏ। ଏଥିସହିତ ତାଙ୍କ ସହ କିଛି ଭଲ ଘଟଣା ଘଟିବାର ମଧ୍ୟ ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଏମିତି ଏକ ଗଛ ଅଛି, ଯାହାକୁ ଘରେ ଲଗାଇବା ଦ୍ୱାରା ଧନରତ୍ନ ଆପେ ଆପେ ଘରକୁ ଆସିଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।